ରାତି 8ର ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି କୋଟିଆର ଯେଉଁ ରାଜନୈତିକ ଚିତ୍ର ସମସ୍ତଙ୍କର ସାମ୍ନାକୁ ଆସିଛି। ଏହି ଚିତ୍ର ହେଉଛି କୋଟିଆ ପାଇଁ ହେବାକୁ ଯାଉଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କୌଣସି ରାଜନୈତିକ ଦଳ ପ୍ରାର୍ଥୀ ଦେବେ ନାହିଁ। ଯେଉଁମାନଙ୍କୁ ପ୍ରାର୍ଥୀ କରାଯିବ ସେମାନଙ୍କ ପଛରେ ସମସ୍ତଙ୍କର ସହମତି ରହିବ ଏବଂ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ଏହି ସମସ୍ତ ପ୍ରାର୍ଥୀ। ଏଭଳି ଗୋଟିଏ ନିଷ୍ପତ୍ତି ସର୍ବଦଳୀୟ ବୈଠକରେ ହୋଇଛି, ଯେଉଁ ବୈଠକ ଆଜି ଅପରାହ୍ନରେ ବସିଥିଲା ଏବଂ ସେଥିରେ ପ୍ରତ୍ୟେକ ରାଜନୈତିକ ଦଳ ଏହି ନିଷ୍କର୍ଷରେ ପହଞ୍ଚିଛନ୍ତି ଯେ ଏଭଳି ପ୍ରାର୍ଥୀଙ୍କୁ ବଛାଯିବ ଯାହାର କୌଣସି ପାର୍ଟି ଆଫିଲିଏସନ ନଥିବ ବା ସେ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସହିତ ସମ୍ପୃକ୍ତ ବା ସଂଲଗ୍ନ ନଥିବ। ସେହି ପ୍ରାର୍ଥୀଙ୍କୁ ପ୍ରତ୍ୟେକ ରାଜନୈତିକ ଦଳ ସମର୍ଥନ ଦେବେ, ଆଉ କୌଣସି ରାଜନୈତିକ ଦଳ ତାଙ୍କ ବିରୁଦ୍ଧରେ ପ୍ରାର୍ଥୀ ସାମ୍ନାକୁ ଆଣିବେ ନାହିଁ। ଜିଲ୍ଲା ପରିଷଦ କ୍ଷେତ୍ରରେ ଯାହା ପାର୍ଟି ସିମ୍ବଲରେ ଇଲେକ୍ସନ, ସେଠି ଜଣେ ମହିଳାଙ୍କୁ ପ୍ରାର୍ଥୀ କରାଯିବ ଏବଂ ଆସନ୍ତାକାଲି ଯେହେତୁ ପଞ୍ଚାୟତ ନିର୍ବାଚନର ନାମାଙ୍କନ ଦାଖଲର ଶେଷ ଦିନ, ସମସ୍ତଙ୍କର ନଜର କୋଟିଆ ଉପରେ କେନ୍ଦ୍ରୀଭୂତ ହୋଇ ରହୁଛି, କାରଣ ଯେଉଁ ପ୍ରାର୍ଥୀଙ୍କୁ ବଛାଯିବ ସେ ନିର୍ଦ୍ଦଳୀୟ ହୋଇଥିବାର ଆବଶ୍ୟକତା ରହୁଛି ଏବଂ ସମସ୍ତଙ୍କର ସହମତି ଏହା ପଛରେ ରହିଥିବା ଦରକାର। କାହିଁକି ଏଭଳି ଗୋଟିଏ ସ୍ଥିତି ଉପୁଜିଲା ଯେଉଁଠି ରାଜନୈତିକ କ୍ଷେତ୍ରରେ ସମସ୍ତେ ଦେଖିବାକୁ ପାଆନ୍ତି ଯେ ସମସ୍ତେ ନିଜର ଦମ୍ ଦେଖାଇବା ପାଇଁ ଉଦ୍ୟମ କରିଥାନ୍ତି, ନିଜର ପତିଆରା ଜାହିର କରିବାକୁ ଚେଷ୍ଟା କରିଥାନ୍ତି। ବୋଧହୁଏ କୋଟିଆ ଏଭଳି ଗୋଟିଏ ସ୍ଥିତି ସମସ୍ତଙ୍କର ସାମ୍ନାକୁ ନେଇ ଆସିଲା ଯେଉଁଠି ରାଜନୈତିକ ଦଳ ନିଜ ରାଜନୈତିକ ସ୍ୱାର୍ଥକୁ ପଛରେ ଛାଡ଼ି ସାମଗ୍ରିକ ସ୍ୱାର୍ଥ ବା ଓଡ଼ିଶାର ସ୍ୱାର୍ଥ ଏବଂ ସର୍ବୋପରି କୋଟିଆର ସ୍ୱାର୍ଥ ପାଇଁ ଏକାଠି ହୋଇଛନ୍ତି। ଏହା ପଛର ଯୁକ୍ତି ଥିଲା, ଯେତେବେଳେ କୋଟିଆକୁ ଆନ୍ଧ୍ର ନିଜ କବ୍ଜାକୁ ନେବାକୁ ଚାହୁଁଛି ସେତେବେଳେ ପ୍ରତ୍ୟେକ ରାଜନୈତିକ ଦଳ ମିଳିତ ଭାବରେ ନିଜର ସ୍ୱର ଉଠାଉଛନ୍ତି ଏବଂ ଆନ୍ଧ୍ର ବିରୁଦ୍ଧରେ ଲଢୁଛନ୍ତି। ଆନ୍ଧ୍ରର ଅଧିକାରୀଙ୍କୁ ସେ ଅଞ୍ଚଳ ଉପରେ ଅଧିକାର ସାବ୍ୟସ୍ତ କରିବାକୁ ଦେଉନାହାନ୍ତି, ସେମାନଙ୍କୁ ସେ ଅଞ୍ଚଳକୁ ଆସିବାକୁ ଦେଉନାହାନ୍ତି ଏବଂ ଏଥିରେ ଯେତେବେଳେ ଲଢ଼େଇ କରାଯାଉଛି ସେତେବେଳେ ସବୁ ରାଜନୈତିକ ଦଳ ସମ୍ମୁଖରେ ଠିଆ ହେଉଛନ୍ତି। ଯଦି ପଞ୍ଚାୟତ ନିର୍ବାଚନରେ ରାଜନୈତିକ ଦଳମାନେ ନିଜ ନିଜ ବିରୁଦ୍ଧରେ ଲଢ଼ିବେ ତେବେ ହୁଏତ ଆନ୍ଧ୍ରପ୍ରଦେଶ ବା ଆନ୍ଧ୍ର ଅଧିକାରୀ ଏହାର ସୁଯୋଗ ନେବେ ଏବଂ କୋଟିଆ ଉପରେ ନିଜର ଅଧିକାର ସାବ୍ୟସ୍ତ କରିବାକୁ ଚେଷ୍ଟା କରିବେ। ଏମିତିରେ ବି ଅଭିଯୋଗ ଆସୁଛି ଯେ ନିର୍ବାଚନରେ ସାମିଲ ନ ହେବା ପାଇଁ ଆନ୍ଧ୍ରର ଅଧିକାରୀ କୋଟିଆବାସୀଙ୍କୁ ପ୍ରଲୋଭିତ କରୁଛନ୍ତି। ସେ ଦୃଷ୍ଟିକୋଣରୁ ଆଜିର ବୈଠକ ଉପରେ ସମସ୍ତଙ୍କର ନଜର ରହିଥିଲା। ପ୍ରତ୍ୟେକ ରାଜନୈତିକ ଦଳର ପ୍ରତିନିଧିମାନେ ସେଠି ସାମିଲ ଥିଲେ ଏବଂ ଏହି ନିଷ୍କର୍ଷରେ ପହଞ୍ଚିଲେ ନିର୍ଦ୍ଦଳୀୟ ପ୍ରାର୍ଥୀଙ୍କୁ ସାମ୍ନାକୁ ଅଣାଯିବ, ସମସ୍ତେ ସମର୍ଥନ ଦେବେ ଏବଂ ବିନା ନିର୍ବାଚନରେ ଇଲେକ୍ସନ ହେବନି, ସେଠି ପ୍ରାର୍ଥୀ ସିଲେକ୍ସନ ହେବ ଏବଂ ସେମାନେ ନିର୍ବାଚିତ ପ୍ରତିନିଧି ହିସାବରେ ଦାୟିତ୍ୱ ତୁଲାଇବେ। ଇଏ ଗୋଟିଏ ବଡ଼ ବାର୍ତ୍ତା ସମସ୍ତଙ୍କ ସାମ୍ନାକୁ ଆଣିଲା ଯେତେବେଳେ ମାଟି ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଛି, ପାର୍ଟି ପ୍ରସଙ୍ଗକୁ ପଛରେ ଛଡ଼ାଯାଇଛି। ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା ଶ୍ରୀଯୁକ୍ତ ଈଶ୍ୱର ପାଣିଗ୍ରାହୀ ଏବଂ ଶ୍ରୀଯୁକ୍ତ ଜୟରାମ ପାଙ୍ଗି ଆମ ସହିତ ସାମିଲ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମ ଶ୍ରୀଯୁକ୍ତ ଈଶ୍ୱର ପାଣିଗ୍ରାହୀ, ଏଭଳି କୌଣସି ପ୍ରାର୍ଥୀ ଆପଣମାନଙ୍କ ନଜରକୁ ଆସିଲେଣି କି? ନାମାଙ୍କନର ଶେଷ ପର୍ଯ୍ୟାୟକୁ ସମସ୍ତେ ଆସିସାରିଛନ୍ତି।
ଆମେ ସର୍ବଦଳୀୟ ବୈଠକ ଆଜି ବସିଥିଲା ଏବଂ ସର୍ବଦଳୀୟ ବୈଠକରେ ସେମାନେ ତାଙ୍କର ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆମେ ମଧ୍ୟ ବିଜୁ ଜନତା ଦଳର ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିବା ପରେ ଆମେ ସହମତି ପ୍ରକାରେ ସର୍ବଦଳୀୟ ପ୍ରାର୍ଥୀ ଚୟନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ଆସନ୍ତାକାଲି କୋଟିଆ ମାଟିରୁ ଜଣେ ଜନ୍ମ ହୋଇଥିବା ଜଣେ ମହିଳା, ଜଣେ ଶିକ୍ଷିତ ମହିଳାକୁ ଆମେ ବାଛିବା ପାଇଁ ଚିନ୍ତା କରିଛୁ ଏବଂ ଆସନ୍ତାକାଲି ତାର ନାମାଙ୍କନ ପତ୍ର ଆମେ ଭରିବୁ।
ଅର୍ଥାତ୍ ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛନ୍ତି, କେବଳ ନାମାଙ୍କନ ଦାଖଲ କରିବାର ବାକି ଅଛି। ଆଜିର ସର୍ବଦଳୀୟ ବୈଠକରେ ପ୍ରାର୍ଥୀ ବି ଚୂଡ଼ାନ୍ତ ହୋଇଯାଇଛନ୍ତି।
ହଁ, ଚୂଡ଼ାନ୍ତ ହୋଇସାରିଛି। ସେ କ୍ଷେତ୍ରରେ ଆମେ ସେ କୌଣସି ଦଳର ଯେମିତି ପାର୍ଟିର ଆଫିଲିଏସନ ନଥିବ, କୌଣସି ଦଳ ପ୍ରତି ତାର ଆନୁଗତ୍ୟତା ନଥିବ, କେବଳ ସର୍ବଦଳୀୟ କମିଟିର ସେ ପ୍ରାର୍ଥୀ ହେଇକି ରହିବେ। କୋଟିଆ ପ୍ରସଙ୍ଗ ଉପରେ ଯେତେବେଳେ ବି ଆଲୋଚନା କରାଯିବ ସେ ନିଶ୍ଚିତ ଭାବରେ ସମସ୍ତ ସହିତ ସହମତ ହୋଇ କାମ କରିବେ।
ଏଥିରେ କାହାର କୌଣସି ଦ୍ୱିମତ ଥିଲା କି? ଏଥିରେ କାହାର କୌଣସି ଦ୍ୱିମତ ଆସିଲା କି ଯେ ନିର୍ବାଚିତ ବା ଯାହା ପ୍ରାର୍ଥୀଙ୍କୁ ଚୟନ କରାଯାଉଛି ତାଙ୍କର ରାଜନୈତିକ ସ୍ତରରେ କୋଉ ଆଦର୍ଶ ସହିତ ସେ ଆଗକୁ ବଢ଼ିବେ, ଏ ନେଇ ଦ୍ୱନ୍ଦ୍ୱ ମଧ୍ୟ ରହୁଛି କି?
ନା, କୌଣସି ପ୍ରକାର ଦ୍ୱନ୍ଦ୍ୱ ନଥିଲା ଏବଂ ଗତ ଦିନରେ ଆମେ ଯେତେବେଳେ କୋଟିଆ ମାଟିରେ ଆନ୍ଧ୍ରର ଅନୁପ୍ରବେଶ ହେଉଥିଲା ବା ନିର୍ବାଚନ କରିବା ପାଇଁ ପ୍ରୟାସ କରୁଥିଲେ, ଆମେ ଦଳଗତ ନିର୍ବିଶେଷରେ ସର୍ବଦଳୀୟ କମିଟି ଆମର ସେ ଅଞ୍ଚଳରେ ପହଞ୍ଚିଥିଲେ ଏବଂ ଆନ୍ଧ୍ର ଅଧିକାରୀ, ଆନ୍ଧ୍ର ପ୍ରଶାସନକୁ ଆମେ ସେଥିରୁ ନିବୃତ୍ତ ରହିବା ପାଇଁ ମଧ୍ୟ ଆମେ ସେଥିରେ ସକ୍ଷମ ହୋଇପାରିଥିଲୁ। ପରବର୍ତ୍ତୀ ସମୟରେ ଆନ୍ଧ୍ରପ୍ରଦେଶର କିଛି ପ୍ରଶାସନିକ ଅଧିକାରୀ ଏବଂ ବିଧାୟକ ଆସି ଶିଳାନ୍ୟାସ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ରଖିଥିଲେ, ସେଥିରେ କୋରାପୁଟ ଜିଲ୍ଲାର ସମସ୍ତ ରାଜନୈତିକ ବ୍ୟକ୍ତିବୃନ୍ଦ ସେଠାରେ ପହଞ୍ଚିଥିଲେ ଏବଂ ତାକୁ ମଧ୍ୟ ବନ୍ଦ କରିଥିଲେ। ଯାହା ଆମେ ବାର୍ତ୍ତା ଦେଇଥିଲୁ, ବର୍ତ୍ତମାନ ଆମେ ଚାହୁଁଛୁ ଯେ ନିର୍ବାଚନ ପାଇଁ ନିଜର ସ୍ୱାର୍ଥ ରଖି ଯଦି ଆମେ ନିର୍ବାଚନ ଦଳ ନିଜ ନିଜ ଭିତରେ ଲଢ଼ିବୁ, ତାହେଲେ ସେଥିରେ ଆଗାମୀ ଦିନରେ ମଧ୍ୟ ଲୋକ କହିବେ ଯେ ନିଜର ସ୍ୱାର୍ଥ ପାଇଁ ଏମାନେ ଲଢୁଛନ୍ତି। ତେଣୁ ଆମେ ଏକ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ କୋଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ତା ମାଟିର ମମତା, ଆମେ ଯୋଉ ମାଟି ପ୍ରତି ମାଟିର ସୁରକ୍ଷା ହେଉଛି ଆମର ଦାୟିତ୍ୱ।
ଆପଣ ସେ ମହିଳା ପ୍ରାର୍ଥୀଙ୍କର ନାଁ କହିବାକୁ ଚାହିଁବେ ଯିଏ ଆସନ୍ତାକାଲି ନାମାଙ୍କନ ଦାଖଲ କରିବାକୁ ଯାଉଛନ୍ତି ଜିଲ୍ଲା ପରିଷଦର ପ୍ରାର୍ଥୀ ଭାବରେ?
ତେଣୁ ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଗୋଟିଏ ପ୍ରାର୍ଥୀ ଦେବୁ। ଆମେ ଯେଉଁ ପ୍ରାର୍ଥୀ କରିଛୁ, କାଲି ଚୂଡ଼ାନ୍ତ 4 ଜଣ ପ୍ରାର୍ଥୀଙ୍କର ନାମ ଆମେ ବର୍ତ୍ତମାନ ବାହାର କରୁଛୁ। ଯେହେତୁ ସର୍ବଦଳୀୟ ପ୍ରାର୍ଥୀ ସିଏ ହେବେ, କୌଣସି ଦଳର ସେ ଆଫିଲିଏସନ୍ ନଥିବା ସେ ପ୍ରମାଣ ବି ଦିଆଯିବ ଏବଂ ସମସ୍ତେ ଯେହେତୁ ଆବାହକ ହିସାବରେ ମୁଁ ସମସ୍ତ ଦଳର ନେତୃବୃନ୍ଦଙ୍କ ସହିତ ବି ଆଲୋଚନା କରିବି ଏବଂ ସମସ୍ତଙ୍କର ସହମତି କ୍ରମେ ସେ ପ୍ରାର୍ଥୀ ଦିଆଯିବ। ଯେହେତୁ ଆମର ଯେଉଁ ଏକତା ରହିଛି, ଏ ମାଟି ପ୍ରତି ଆମେ ଯେଉଁ ଏକତା ହେଇ ଲଢୁଥିଲୁ, ଯେପରି ଆମ ଭିତରେ କୌଣସି ପ୍ରକାର ମତାନ୍ତର ନ ରହିବ, ସେଥିପାଇଁ ଆମେ ସେଭଳି ଏକ ପ୍ରାର୍ଥୀ ଦେବୁ।
ସେଇ ଚାରି ଜଣଙ୍କର ନାଁ ଉପରେ ଜଣଙ୍କର ସହମତି ହୋଇଯାଇପାରିବ ବୋଲି ଆଶା କରିବା କି? କାରଣ ଆସନ୍ତାକାଲି ନାମାଙ୍କନର ଶେଷ ତାରିଖ ଏବଂ କୌଣସି ରାଜନୈତିକ ଦଳ ଯଦି
ନିଶ୍ଚିତ ଭାବରେ ଆମର ଯାହା ସହମତି ହେଇଛି, ଆମେ ସେ ଅଞ୍ଚଳର ଜଣେ ବାସିନ୍ଦାକୁ ଦେବୁ ଏବଂ ସେ କୌଣସି ଦଳର ଯେହେତୁ ସେ ଆଫିଲିଏସନ୍ ନଥିବ, ଇଏ ହେଉଛି ଆମର ପ୍ରାଥମିକ ଇଏ ରହିଛି। ତେଣୁ ସେ କ୍ଷେତ୍ରରେ ଆମେ ଯେଉଁ 4 ଜଣ ଭିତରୁ କେବଳ ଯୋଗ୍ୟତା ଆମେ ଦେଖିବା କଥା ଯେ ତାର କ୍ରାଇଟେରିଆ ଯେଉଁଟା ପିଲା ଛୁଆ କଥା କିମ୍ବା କାଷ୍ଟ ସାର୍ଟିଫିକେଟ୍ କଥା, ଏସବୁ କ୍ରାଇଟେରିଆ ଆମେ ଦେଖିଦେଇକି ଆମେ ତାଙ୍କୁ ଫାଇଲ୍ କରିବୁ।
ଓକେ, ଶ୍ରୀଯୁକ୍ତ ଜୟରାମ ପାଙ୍ଗି, ଯେଉଁ ଚାରି ଜଣଙ୍କର ନାଁ ଚୂଡ଼ାନ୍ତ ହୋଇଛି ସେଠି ସବୁ ରାଜନୈତିକ ଦଳର ସହମତି ଆସିଯାଇପାରିବ କି? ପ୍ରାରମ୍ଭିକ ଆଲୋଚନା ତ ହୋଇଥିବ ଆଜିର ବୈଠକରେ।
ନାହିଁ, ଯାହା ଆମର ବିଜୟ ସଭାପତି ଯାହା କହିଲେ ସେଟା ହିଁ ନିଷ୍ପତ୍ତି ହେଇଛି ଏବଂ ଆମେ 4 ଜଣ ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଆମେ ଯାହାକୁ ଆମେ ସମସ୍ତେ ମିଳିତ ଯାହାକୁ ଚୟନ କରିବୁ ସେ ହିଁ ପ୍ରାର୍ଥୀ ହବ, ତାର କିଛି ଅସୁବିଧା ହବ ନାହିଁ। ଏବଂ ଯେ ଯାହାକୁ ଆମେ କରିବୁ ନିଶ୍ଚୟ ଜଣେ ଶିକ୍ଷିତ ହେଇଥିବ ଏବଂ ସେ ଅଞ୍ଚଳର ହେଇଥିବ, ଆମେ ତା ଭିତରେ ହିଁ ବାଛିବୁ, ଅସୁବିଧା କିଛି ନାହିଁ। ଅଛନ୍ତି ପ୍ରାର୍ଥୀ, ଭଲ ପ୍ରାର୍ଥୀ ଅଛନ୍ତି, କୌଣସି ପ୍ରକାର ଅସୁବିଧା ହବ ନାହିଁ। ଆମ ସର୍ବଦଳ ଯାହା ନିଷ୍ପତ୍ତି ନେଇଛୁ ସେଥିରେ କୌଣସି ଆମର କାହାର ଦ୍ୱିମତ ନାହିଁ। କୋଟିଆର ସ୍ୱାର୍ଥ ଦୃଷ୍ଟିରୁ, ମାଟିର ମା ମାଟିର ସ୍ୱାର୍ଥ ଦୃଷ୍ଟିରୁ ଆମେ ସମସ୍ତେ ଏକ ହେଇଛୁ ଏବଂ ଏକ ହେଇକି ରହିବୁ, ଏତେ କୌଣସି ନାହିଁ।
ଓକେ, ସେ ତ ଜୟରାମ ପାଙ୍ଗି, ୟାର ଆଉ ଗୋଟିଏ ଦିଗ ହେଉଛି ରାଜନୈତିକ ସ୍ତରରେ ସିନା ଆପଣ ପ୍ରାର୍ଥୀ ଦେବେ ନାହିଁ, ସ୍ୱାଧୀନ ଭାବରେ ଯଦି କିଏ ନାମାଙ୍କନ ଦାଖଲ କରିବାକୁ ଚାହୁଁଥିବେ, ସେଭଳି କିଛି ବାର୍ତ୍ତା ବି ସାମ୍ନାକୁ ଆସୁଛି କି?
କୋଟିଆ ପାଇଁ ସମସ୍ତଙ୍କର ମନ ଏକ। ତେଣୁ ସେଇଠି ଆମ ସର୍ବଦଳ ଇଚ୍ଛା ବାହାରେ କେହି ଯିବେ ନାହିଁ, ଏହା ମୋର ବିଶ୍ୱାସ ଅଛି। ଜିଲ୍ଲା ପରିଷଦ ସରପଞ୍ଚରେ କିଛି ଲୋକ ଅଧିକ ଦେଇଛନ୍ତି, ମାନେ ଦେଇଛନ୍ତି 2 ଜଣ, ତାଙ୍କ ଭିତରେ ମଧ୍ୟ ଆମେ ବସି ଆଲୋଚନା କରିବୁ ଆମ ସର୍ବଦଳ ତରଫରୁ। ସେମାନଙ୍କ ଭିତରେ ମଧ୍ୟ ଆମେ ଯଦି କିଏ ଦେଇଥିବେ ତାକୁ ଆମେ ୱିଥଡ୍ର କରେଇବୁ, ତା ସମୟ ବି ଅଛି, ଅସୁବିଧା କିଛି ନାହିଁ। କାରଣ ଆସନ୍ତାକାଲି ସୁଦ୍ଧା ଶେଷ ଦିନ ଅଛି ଆପଣଙ୍କ ପ୍ରାର୍ଥୀ ଦାଖଲ କରିବାର, କାଲି ଦେଖାଯିବ କେତେ ଜଣ ଆଉ କିଏ ଦେଉଛନ୍ତି କଣ ଜଣା ପଡିବ। ତେଣୁ ଆମର କିଛି ଆମ ସର୍ବଦଳ ଯାହା ନିଷ୍ପତ୍ତି ସେଥିରେ କେହି ମଧ୍ୟ ପଟାଙ୍ଗୀ ଜୁନର କେହି ମଧ୍ୟ ମାନେ ସର୍ବଦଳ ବାହାରେ କେହି ଯିବେ ନାହିଁ, ଆମର ବିଶ୍ୱାସ ଅଛି।
ଓକେ ସାର୍, ଇଏ ବାଧ୍ୟବାଧକତା ନା ସମସ୍ତଙ୍କର ସହମତି ଯୋଉମାନେ ୱିଡ୍ର କରିବେ ନିଜର ପ୍ରାର୍ଥୀପତ୍ର?
ମାଟି ପାଇଁ ସମସ୍ତଙ୍କ ସହମତି, ଏଥିରେ କାହାର ବାଧ୍ୟବାଧକତା କରାଯାଇ ନାହିଁ କି କରାଯିବ ମଧ୍ୟ ନାହିଁ।
ଆଚ୍ଛା, ନାଇଁ, ମୋର ପ୍ରଶ୍ନ ଥିଲା ଶ୍ରୀଯୁକ୍ତ ଜୟରାମ ପାଙ୍ଗି ଯେ ଜିଲ୍ଲା ପରିଷଦ କ୍ଷେତ୍ରରେ ହୁଏତ ପାର୍ଟି ସିମ୍ବଲ ଆପଣ ମାନେ କାହାକୁ ଦେବେ ନାହିଁ ବା ଜଣେ ପ୍ରାର୍ଥୀଙ୍କୁ ବାଛିବେ। ଯଦି ୱାର୍ଡ ମେମ୍ବର, ସମିତି ସଭ୍ୟ ଏବଂ ସରପଞ୍ଚଙ୍କ କ୍ଷେତ୍ରକୁ ଆମେ ଆସିବା, ତାହେଲେ ସେଠି ଯଦି କିଏ ସ୍ୱାଧୀନ ଭାବରେ ବା କୌଣସି ଅଲଗା ସିମ୍ବଲରେ ଲଢ଼ିବାକୁ ଚାହିଁବେ, ଯଦିଓ ଦଳୀୟ ସିମ୍ବଲ ନୁହଁ ସେଠି, ତାହେଲେ ସେଇ କ୍ଷେତ୍ରରେ ଯଦି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାକୁ ଆପଣମାନେ କୁହନ୍ତି, ତାହା ସହମତି ଭିତ୍ତିରେ ହେବ ନା ବାଧ୍ୟବାଧକତାରେ?
ନାଇଁ, ସହମତି ଭିତରେ ହିଁ ହବ, ବାଧ୍ୟକତା କାହିଁ କରାହବ? ସେମାନେ କୋଟିଆ ପାଇଁ ସମସ୍ତେ ଏକ ଅଛନ୍ତି, କିଛି ଅସୁବିଧା ନାହିଁ ସେ ଅଞ୍ଚଳର। ମୁଁ ଯେହେତୁ ସେ ଅଞ୍ଚଳବାସୀ, ତେଣୁ କୋଟିଆ ପଞ୍ଚାୟତରେ ମୋ ଘର, ତେଣୁ ମୋ ଲୋକମାନେ ସେମିତି କିଛି କିଏ ଜବରଦସ୍ତି କରିବେ ନାହିଁ ଏବଂ ନିଶ୍ଚୟ ଆମ କଥା ମାନିବେ, ଇଏ ଆମର ବିଶ୍ୱାସ ଅଛି। ତେଣୁ ଆମେ ତ ଜିଲ୍ଲା ପରିଷଦ କେହି ମଧ୍ୟ ଆଉ ମାନେ ଆଉ ଜଣେ ସ୍ୱାଧୀନ ଭାବରେ ମଧ୍ୟ କିଏ ଦେବା ଭଳିଆ ଦିଶୁନି ବା କରିବେ ମଧ୍ୟ ନାହିଁ, ମୋର ବିଶ୍ୱାସ ଅଛି। ଯଦି କରନ୍ତି ବି ତାଙ୍କୁ ଆମେ ବୁଝେଇକିରି ଆମେ ସର୍ବଦଳ ଇଚ୍ଛାକୁ ସେମାନେ ସମ୍ମାନ ଦେଇ ଯେମିତି ସେ ଯଦି କରିଥିଲେ ମଧ୍ୟ ସେ ପ୍ରତ୍ୟାହାର କରିବ, ତା ବ୍ୟବସ୍ଥା କରିବ।
ଓକେ, ସିଧା ଜୟରାମ ପାଙ୍ଗି, ଆଜିର ଏ ନିଷ୍ପତ୍ତିର ବାର୍ତ୍ତା କ'ଣ? ଯେତେବେଳେ ରାଜନୈତିକ ଦଳମାନେ ଗୋଟେ ବୃହତ୍ତର ସ୍ୱାର୍ଥ ପାଇଁ ଏକାଠି ହେଇପାରୁଛନ୍ତି, ଯଦି କୋଟିଆ ପଞ୍ଚାୟତ ପାଇଁ ସମସ୍ତେ ଏକାଠି ହେଇପାରିଲେ, ତାହେଲେ ରାଜ୍ୟର ମଧ୍ୟ ଅନ୍ୟ ତମାମ ପ୍ରସଙ୍ଗ ଉପରେ ରାଜନୈତିକ ଦଳମାନଙ୍କର ସହମତି ଆସିପାରିବ କି?
ନା, ଦେଖନ୍ତୁ, ଏଇଟା ସେ ନିଜର ଲୋକାଲ ନେତାମାନଙ୍କ ଦ୍ୱାରା ଏଇଟା ସମ୍ଭବପର ହେଇପାରିବ। ତେଣୁ ଯଦି ଲୋକାଲ ସେମିତି ପଟିଆ ଭଳିଆ ଯଦି ସମସ୍ୟା ରହିଛି, ବାଲେଶ୍ୱର ଜିଲ୍ଲାରେ ହଉ, ଗଞ୍ଜାମ ଜିଲ୍ଲାରେ ହଉ କି ଆପଣଙ୍କର ଗଜପତିରେ, ଏସବୁ ଯଦି ସେମାନେ ଚାହିଁଲେ ମଧ୍ୟ ଚେଷ୍ଟା କରିବେ, ନିଶ୍ଚୟ ହେଇପାରିବ, କାହିଁ ହବନି? ଯେହେତୁ କି ଆନ୍ଧ୍ର ସବୁବେଳେ ଦାଦାଗିରି କରୁଛି ଏବଂ ଜବରଦସ୍ତି ଯେତେବେଳେ ପ୍ରତ୍ୟେକ କାମକୁ ହାତ ମାରିବା ପାଇଁ ଚେଷ୍ଟା କରୁଛି, ତାକୁ ଆମେ ପ୍ରତିହିତ କରିବାର ଅଛି। ତାହେଲେ ମା ମାଟି ପାଇଁ ଆମେ ସମସ୍ତେ ଏକ ହେବା ପଡିବ। ଦଳ ତ ରହିବ, ଦଳ କୁଆଡେ ଯାଉନି। ଅନ୍ୟ ପାଇଁ ଦଳ, ଅନ୍ୟ ଏରିଆ ପାଇଁ ଦଳ ଥିଲା, ଅସୁବିଧା କଣ?
ଓକେ, ଶ୍ରୀଯୁକ୍ତ ଜୟରାମ ପାଙ୍ଗି, ମୁଁ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ଈଶ୍ୱର ପାଣିଗ୍ରାହୀ, ଆମେ ଏଭଳି ମଧ୍ୟ କିଛି କଥା ଶୁଣିବାକୁ ପାଉଥିଲୁ ଯେ ସ୍ଥାନୀୟ ଅଞ୍ଚଳରେ ଆନ୍ଧ୍ର ଅଧିକାରୀ ଆସି ଲୋକମାନଙ୍କୁ ପ୍ରଲୋଭିତ କରୁଛନ୍ତି ଏବଂ ନିର୍ବାଚନ ପ୍ରକ୍ରିୟାରେ ସାମିଲ ନ ହେବା ପାଇଁ ଅନୁରୋଧ କରୁଛନ୍ତି। ସ୍ଥାନୀୟ ଲୋକମାନଙ୍କର ମତାମତ ବା ସେମାନଙ୍କର ଚିନ୍ତାଧାରା ବା ସେମାନଙ୍କର ଓପିନିଅନ ଏଇ ପୁରା ଇଲେକ୍ସନର ପ୍ରୋସେସ ଉପରେ କ'ଣ ରହୁଛି?
ସମସ୍ତେ ସେ ଅଞ୍ଚଳ କୋଟିଆ ଅଞ୍ଚଳର ବାସିନ୍ଦା, ସେମାନେ ବି ଚାହାନ୍ତି ଯେ ଓଡ଼ିଶା ମାଟି ପ୍ରତି ସମସ୍ତଙ୍କର ମମତା ରହିଛି। ଯେହେତୁ ଆପଣ ଦେଖିଥିବେ, ଆମେ ଯେତେବେଳେ ଆନ୍ଧ୍ର ଅଧିକାରୀମାନେ ଅନୁପ୍ରବେଶ କରୁଥିଲେ, ଆମେ ଯେତେବେଳେ ତାଙ୍କୁ ପ୍ରତିରୋଧ କରିବାକୁ ଯାଇଥିଲୁ, ଆନ୍ଧ୍ରର କୋନାମ ପଞ୍ଚାୟତର ପାଖାପାଖି 7ଟି ପଞ୍ଚାୟତର ଶତାଧିକ ଲୋକ ଆସି କହୁଥିଲେ ଯେ ଆମ ଅଞ୍ଚଳର ବିକାଶ ହେଇନି, ଆମେ ଓଡ଼ିଶାରେ ମିଶିବାକୁ ଚାହୁଁଛୁ। ଓଡ଼ିଶା ଆନ୍ଧ୍ର କେବଳ ମାନେ କଣ୍ଟାରେ ଲୁଗା ପକେଇକି ଲଢ଼େଇ କଲା ଭଳି ପରିସ୍ଥିତି ସୃଷ୍ଟି କରୁଛି, ନହେଲେ ନିଜ ଅଞ୍ଚଳର ବିକାଶ ଆଜି ପର୍ଯ୍ୟନ୍ତ ସେମାନେ ଠିକରେ କରିପାରିନାହାନ୍ତି। ତେଣୁ ସେ କ୍ଷେତ୍ରରେ ଆମେ ଦେଖିବୁ ଯେ ବାର୍ତ୍ତା ଲୋକ ଚାହାନ୍ତି ସେ ଅଞ୍ଚଳର ଜୀବନ ଜୀବିକା ପାଇଁ ଯେଉଁ ବିକାଶ କାର୍ଯ୍ୟକ୍ରମ କରାଯାଉଛି, ଟୁରିଜିମ କ୍ଷେତ୍ରରେ ଯେଉଁ ବିକାଶ କରାଯାଉଛି, ଏ ସବୁକୁ ଦୃଷ୍ଟିରେ ରଖି ଆନ୍ଧ୍ର ଲୋକ ବର୍ତ୍ତମାନ ଓଡ଼ିଶା ମୁହାଁ ହେଉଛନ୍ତି। ଆନ୍ଧ୍ର ଏସବୁ ସହ୍ୟ କରି ନପାରି କେବଳ ଝଗଡ଼ା କରିବା ଉଦ୍ଦେଶ୍ୟରେ ଏସବୁ ଅନୁପ୍ରବେଶ କରୁଛି। ତେଣୁ ଏଇ ଯେଉଁ ଆମେ ବାତାବରଣ ସୃଷ୍ଟି କରିଛୁ କୋଟିଆରେ, ଯେଉଁ ମାନେ ନିର୍ବାଚନକୁ ଆମେ ଯେଉଁ ସିଷ୍ଟମରେ ରଖିଛୁ, ସର୍ବଦଳୀୟ ସିଷ୍ଟମରେ, ସମସ୍ତ କୋଟିଆ ଅଞ୍ଚଳବାସୀ ସେଥିରେ ଖୁସି ଏବଂ ଆନ୍ଧ୍ରର ଯେଉଁମାନେ ବି ଅଞ୍ଚଳରେ ରହିଛନ୍ତି ସେମାନେ ମଧ୍ୟ ଏହାକୁ ନିରୀକ୍ଷି ଦେଖୁଛନ୍ତି। ସେମାନେ ବି ଚାହୁଁଛନ୍ତି ଯେ ଓଡ଼ିଶାର ଏକତା, ସମସ୍ତ ରାଜନୈତିକ ବ୍ୟକ୍ତିଙ୍କର ଏକତାକୁ ସେମାନେ ମଧ୍ୟ ଦୃଢ଼।
ଓକେ, ଶ୍ରୀଯୁକ୍ତ ଜୟରାମ ପାଙ୍ଗି, ଶେଷରେ ମୋର ପ୍ରଶ୍ନ ଆପଣଙ୍କୁ ରହିବ, ନିର୍ବାଚନରେ ଲୋକମାନେ ଏଇ ଗଣତାନ୍ତ୍ରିକ ପ୍ରକ୍ରିୟା ଯୋଉ ଥିଲା, ଯେଉଁଥିରେ ଆନ୍ଧ୍ରପ୍ରଦେଶ ମଧ୍ୟ ନିର୍ବାଚନ କରାଇଥିଲା ଏବଂ ଓଡ଼ିଶାର ଇଲେକ୍ସନ ଉପରେ ବି ସମସ୍ତଙ୍କର ନଜର ରହିଛି, ଏହାର ପରବର୍ତ୍ତୀ ଦିଗଟି କ'ଣ?
ପରବର୍ତ୍ତୀ
ଆଜ୍ଞା।
କଣ ଶୁଣିଗଲା ନାହିଁ?
ଶ୍ରୀଯୁକ୍ତ ଜୟରାମ ପାଙ୍ଗି, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁଛି, ବିବାଦୀୟ ଅଞ୍ଚଳରେ ଆନ୍ଧ୍ରପ୍ରଦେଶ ବି ନିର୍ବାଚନ କରାଇଛି ଏବଂ ଓଡ଼ିଶା ନିର୍ବାଚନ କରାଇବାକୁ ଯାଉଛି। ତ ଏଭଳି ଗୋଟିଏ ପରିସ୍ଥିତିରେ ଦୁଇ ରାଜ୍ୟ ମଧ୍ୟରେ ନିର୍ବାଚିତ ପ୍ରତିନିଧିମାନଙ୍କ କ୍ଷେତ୍ରରେ ଏବଂ ଉକ୍ତ ସ୍ଥାନରେ ବା ଗ୍ରାଉଣ୍ଡ ଜିରୋରେ ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବ କି ଆଗାମୀ ଦିନରେ?
ହେବାର କଣ ସମ୍ଭାବନା ନାହିଁ, ସେମିତି କିଛି ହବ ନାହିଁ। ହୁଏତ ବିଧାନସଭା, ଶୁଣନ୍ତୁ, ଯେତେବେଳେ ଯୋଉ ବିଧାନସଭା ବା ଯେତେବେଳେ ଯୋଉ ରାଜ୍ୟରେ ନିର୍ବାଚନ ହଉଛି, ସେତେବେଳେ ସମସ୍ତେ ଭୋଟ ଦଉଛନ୍ତି। ଆନ୍ଧ୍ର ମଧ୍ୟ କିଛି ଦଉଛନ୍ତି ଏବଂ ଆନ୍ଧ୍ର ତ ଏବେଠୁ ଆରମ୍ଭ ହେଇଛି, ଆଗରୁ ତ ସବୁବେଳେ ଓଡ଼ିଶାରେ ଦଉଥିଲେ। ଏବେ ଗତ ନିର୍ବାଚନରୁ ଗୋଟେ ମାତ୍ର ନିର୍ବାଚନରେ ସେମାନେ ଅଂଶଗ୍ରହଣ କରୁଛନ୍ତି ସେ ଅଞ୍ଚଳବାସୀ ଭୋଟ ଦେବା ପାଇଁ। ତ ଆଗାମୀ ଦିନରେ ମଧ୍ୟ ଯେତେବେଳେ ନିର୍ବାଚନ ହବ, ଆପଣ ଜେନେରାଲ ଇଲେକ୍ସନ ମଧ୍ୟ ସେ ଓଡ଼ିଶାକୁ ଦଉଛନ୍ତି, ଆନ୍ଧ୍ରାକୁ ବି ଦଉଛନ୍ତି। ସେ ଗଲା ଥର ମଧ୍ୟ ଯୋଉ ନିର୍ବାଚନ ହଉଥିଲା, ଆମକୁ କହିଲେ ଯେ ଆମେ ତ କେବେ ଆମେ ପ୍ରତିରୋଧ କରିନୁ ଆପଣ ନିର୍ବାଚନରେ, ଆପଣମାନେ କାହିଁ ପ୍ରତିରୋଧ କରୁଛନ୍ତି, ଏ କଥା ସେମାନେ କହୁଥିଲେ। ତ ନିର୍ବାଚନ କେବେ ମାନେ ସେମିତି କିଛି ବାଦ ବିବାଦ ହେଇନି। କିନ୍ତୁ ଏବେ ଯୋଉ ଗତ ନିର୍ବାଚନ ହେଲା, ସେମାନେ ତିନିଟି ପଞ୍ଚାୟତ ଏକ୍ସଟ୍ରା କଲେ। କୋଟିଆ ପଞ୍ଚାୟତ ଗୋଟେ ଥିଲା, ତାକୁ ତିନିଟା ପଞ୍ଚାୟତ କୋଟିଆ ମାନେ ଆନ୍ଧ୍ର ତରଫରୁ କରାଗଲା। ସେଇଠୁ ଆମ ଡିସ୍ପ୍ୟୁଟ ଆରମ୍ଭ ହେଇଛି ବା ବାଦ ବିବାଦ ଆରମ୍ଭ ହେଇଛି।
ଓକେ, ଏଇ ବାଦ ବିବାଦକୁ ଦୂର କରିବା ପାଇଁ ଯେତେବେଳେ ରାଜନୈତିକ ସ୍ତରରେ ଗୋଟେ ମିଳିତ ଶକ୍ତିକୁ ସମସ୍ତେ ସାମ୍ନାକୁ ଆଣୁଛନ୍ତି, ନିର୍ବାଚନର ପ୍ରକ୍ରିୟା ପରବର୍ତ୍ତୀ ଦିଗଗୁଡ଼ିକ ଉପରେ ବି ନଜର ରହିବ ଏବଂ ଯଦି ଏକାଧିକ ପ୍ରାର୍ଥୀ ରହୁଛନ୍ତି, ତାହେଲେ ସେଠି କେମିତି ସହମତି ଭିତ୍ତିରେ ପ୍ରାର୍ଥୀଙ୍କୁ ପ୍ରତ୍ୟାହାର କରିବା ପାଇଁ କୁହାଯାଇଛି, ସେ ଦିଗଟି ମଧ୍ୟ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ହେବ। ଧନ୍ୟବାଦ ଆପଣ ଉଭୟଙ୍କୁ, ଶ୍ରୀଯୁକ୍ତ ଈଶ୍ୱର ପାଣିଗ୍ରାହୀ, ଶ୍ରୀଯୁକ୍ତ ଜୟରାମ ପାଙ୍ଗି, ଆପଣଙ୍କର ମତ ରଖିଥିବାରୁ ଆଜିର ବିତର୍କରେ। କିନ୍ତୁ ଇଏ ଗୋଟିଏ ବଡ଼ ବାର୍ତ୍ତା ପୁରା ରାଜ୍ୟ ପାଇଁ ସାମ୍ନାକୁ ଆଣୁଛି। ଯଦି ଇଚ୍ଛା ଶକ୍ତି ରାଜନୈତିକ ସ୍ତରରେ ପ୍ରକାଶ ପାଇବ, ତାହେଲେ ସମସ୍ୟାର ସମାଧାନର ବାଟ ମଧ୍ୟ ସହଜରେ ଉପଲବ୍ଧ ହୋଇପାରିବ।